ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଲେ ଟ୍ରକ୍ ଡ୍ରାଇଭର। ଯେଉଁ ଟ୍ରକ୍ରେ ସୌମ୍ୟଙ୍କ ହାତ ଗୋଡ଼ ବାନ୍ଧି ବାଳକାଟି ମେଡିକାଲ ନିଆଯାଇଥିଲା, ସେହି ଟ୍ରକ୍ରେ ଜଣେ ସାଦା ପୋଷାକରେ ବସିଥିବା ବ୍ୟକ୍ତି ନିଜକୁ ପୋଲିସ କହିଥିଲେ। ବାଳକାଟି ମେଡିକାଲରେ ସୌମ୍ୟଙ୍କୁ ଟ୍ରକ୍ରୁ ଓହ୍ଲାଇବା ବେଳେ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା। ସୌମ୍ୟ ପାଟି ପାକୁ ପାକୁ କରୁଥିଲେ, କିନ୍ତୁ ହାତ ଗୋଡ଼ କିଛି ହଲୁନଥିଲା। ଟ୍ରକ୍ ଆଗରେ ଓ ପଛରେ ପୋଲିସ ଭ୍ୟାନ୍ ଯାଉଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର। ସେ କହିଛନ୍ତି, ଘଟଣା ଦିନ ରସୁଲଗଡ଼ ଯାଉଥିଲେ, ସେହି ସମୟରେ ତାଙ୍କୁ ପୋଲିସ ଅଟକାଇଥିଲା ଆଉ ସୌମ୍ୟଙ୍କୁ ତା ଭିତରେ ଭର୍ତ୍ତି କରିଥିଲେ। ମୋତେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି ବୋଲି ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର କହିଛନ୍ତି। ଆଜି ଏନ୍ଏଚ୍ଆର୍ସିରେ ହାଜର ହୋଇ ସେ ନିଜ ପକ୍ଷ ରଖିଛନ୍ତି। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଛନ୍ତି ଟ୍ରକ୍ ଡ୍ରାଇଭର। ଯେଉଁ ଟ୍ରକ୍ରେ ସୌମ୍ୟଙ୍କ ହାତ ଗୋଡ଼ ବାନ୍ଧି ବାଳକାଟି ମେଡିକାଲ ନିଆଯାଇଥିଲା, ସେହି ଟ୍ରକ୍ରେ ଜଣେ ସାଦା ପୋଷାକରେ ବସିଥିବା ବ୍ୟକ୍ତି ନିଜକୁ ପୋଲିସ କହିଥିଲେ। ବାଳକାଟି ମେଡିକାଲରେ ସୌମ୍ୟଙ୍କୁ ଟ୍ରକ୍ରୁ ଓହ୍ଲାଇବା ବେଳେ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା। ସୌମ୍ୟ ପାଟି ପାକୁ ପାକୁ କରୁଥିଲେ, କିନ୍ତୁ ହାତ ଗୋଡ଼ କିଛି ହଲୁନଥିଲା। ଟ୍ରକ୍ ଆଗରେ ଓ ପଛରେ ପୋଲିସ ଭ୍ୟାନ୍ ଯାଉଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର। ସେ କହିଛନ୍ତି, ଘଟଣା ଦିନ ସେ ରସୁଲଗଡ଼ ଯାଉଥିଲେ, ସେହି ସମୟରେ ତାଙ୍କୁ ପୋଲିସ ଅଟକାଇଥିଲା ଆଉ ସୌମ୍ୟଙ୍କୁ ତା ଭିତରେ ଭର୍ତ୍ତି କରିଥିଲେ। ମୋତେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି ବୋଲି ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର କହିଛନ୍ତି। ଆଜି ଏନ୍ଏଚ୍ଆର୍ସିରେ ହାଜର ହୋଇ ସେ ନିଜ ପକ୍ଷ ରଖିଛନ୍ତି।